ନମସ୍କାର, ଏମ୍ଏମ୍ଜି ଖବରକୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ାରେ ରକ୍ତଦାନ ଶିବିର, 43 ୟୁନିଟ୍ ରକ୍ତ ସଂଗ୍ରହ। ରାୟଗଡ଼ା ରକ୍ତ ଭଣ୍ଡାରରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ଆଜି ବଜରଙ୍ଗ ଦଳ ଓ ଦେବାଳୟ ସମିତି ଶ୍ରୀରାମ ମନ୍ଦିରର ମିଳିତ ଉଦ୍ୟମରେ ଗୋଟିଏ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ ମୋଟ 43 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା, ଯାହା ଆବଶ୍ୟକତାର୍ଥୀ ରୋଗୀମାନଙ୍କ ପାଇଁ ଅତ୍ୟନ୍ତ ଉପକାରୀ ସାବ୍ୟସ୍ତ ହେବ। ରାୟଗଡ଼ା ରକ୍ତ ଭଣ୍ଡାରର ଡକ୍ଟର ଗୌତମ ପଟ୍ଟନାୟକଙ୍କ ନେତୃତ୍ୱରେ କର୍ମଚାରୀ ଶଙ୍କର ତାଡିଙ୍ଗି, ବୁର୍ସା ହିମିରିକା ଓ ବି କିଶୋର କୁମାର ରକ୍ତ ସଂଗ୍ରହ କାର୍ଯ୍ୟରେ ସକ୍ରିୟ ଭାବେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜେକେ କାଗଜ କଳର ଇଭିପି ଶ୍ରୀ ବିନୟ ଦ୍ୱିବେଦୀ, ଶ୍ରୀ କମଳ କୁମାର ସିଂହ, ଶ୍ରୀ ପ୍ରକାଶ କୁମାର ସିଂହ, ବିଶ୍ୱ ହିନ୍ଦୁ ପରିଷଦ ପ୍ରାନ୍ତ ଉପସଭାପତି ପ୍ରଫୁଲ୍ଲ ପାତ୍ର, ଜିଲ୍ଲା ଉପସଭାପତି ଆନନ୍ଦ ରାଓ, ବଜରଙ୍ଗ ଦଳ ବିଭାଗ ସଂଯୋଜକ ଇ ଶକ୍ତିଧରଣ, ଜିଲ୍ଲା ସହ ସଂଯୋଜକ ଶସ୍ୟଜ୍ୟୋତି ବେହେରା, ନଗର ସହ ସଂଯୋଜକ ବି ରାଜେଶ, ମାନସ ରଞ୍ଜନ ଦାସ ସହ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ମାନବ ସେବାମୂଳକ ପ୍ରୟାସକୁ ସ୍ଥାନୀୟ ଲୋକମାନେ ବହୁ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ଜି ଖବର।
ମୋ ନାଁ ମାନସ ରଞ୍ଜନ ଦାସ। ମୁଁ ଜେକେପୁରରେ ଜେକେ କାଗଜ କଳରେ କର୍ମଚାରୀ ଅଛି। କାରଣ ଏହା ହେଉଛି ଯେ ଆମେ ବଜରଙ୍ଗ ଦଳ ଟିମ୍ ସହିତ ଯୋଡ଼ି ଅଛୁ, ଅନେକ ପ୍ରକାର ସମାଜ ସେବା କାମ କରୁଅଛୁ। ତ କିଛି ମାସ ହେଲାଣି ଆମକୁ ଦେଖିବା ପାଇଁ ପାଇଲୁ କି ରାୟଗଡ଼ା ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ରକ୍ତ ଭଣ୍ଡାରରେ ରକ୍ତର ବହୁତ ଅଭାବ ଦେଖାଦେଉଛି, ଯାହାଦ୍ୱାରା ବହୁତ କୁନି କୁନି ପିଲାମାନେ କୁହନ୍ତୁ କିମ୍ବା ବୁଢ଼ା ଲୋକ କୁହନ୍ତୁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ସେସବୁକୁ ଆମେ ଅନୁଧ୍ୟାନ କରି ଆମେ ଶେଷରେ ଏଠି ଆମର ଶ୍ରୀରାମ ମନ୍ଦିର କମିଟିର ଯେଉଁ ଅଧ୍ୟକ୍ଷ ଅଛନ୍ତି ଶ୍ରୀ କମଲ କୁମାର ସିଂ, ପ୍ରକାଶ ସିଂ ଆଣ୍ଡ କେ ତିୱାରୀ, ସମସ୍ତେ ମିଳିତ ଭାବେ ବଜରଙ୍ଗ ଦଳର ପ୍ରୟାସରେ ଆମେ ଏଠି ଶ୍ରୀରାମ ମନ୍ଦିର ଜେକେପୁର ବିଶ୍ୱ ଦେବାଳୟ ସମିତିରେ ଏକ ରକ୍ତଦାନ ଶିବିର ଆୟୋଜନ କରିଅଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତ ଟାର୍ଗେଟ୍ ରଖିଥିଲୁ 30 ୟୁନିଟ୍ର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 40 ୟୁନିଟ୍ ସଂଗ୍ରହ ହେଇସାରିଛି ଏବଂ ଚାଲିଛି ମଧ୍ୟ। ହୋଇପାରେ 50 ୟୁନିଟ୍ ପର୍ଯ୍ୟନ୍ତ ପହଞ୍ଚିବାର ଅଛି ସବୁ।